Thousands of ASHA workers have been sitting on dharna for the last 2 days at the Lower PMG Square in Bhubaneswar. They have launched protest after the budget session of the Odisha Assembly kicked off on Tuesday. The main demand is regularization of jobs with a minimum monthly salary of rupees 26,000.
ଆଶାକର୍ମୀମାନଙ୍କୁ ସରକାର ଏପର୍ଯ୍ୟନ୍ତ ଶ୍ରମିକର ମାନ୍ୟତା ଦେଇନାହିଁ। ଆମେ କହୁଛୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଆଶାକର୍ମୀକି ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦିଆଯାଉ, ଆଶାକର୍ମୀକି 10,000 ଟଙ୍କା ପେନ୍ସନ୍ ଦିଆଯାଉ। ସରକାରକୁ ବର୍ଷେ ହେଲାଣି ଆମେ କହି କହି ଆସିଲା ପରେ ସରକାର ଆମ ପ୍ରତି, ଆଶାକର୍ମୀମାନଙ୍କ ପ୍ରତି କଠୋର ମନୋଭାବ ନେଇ କେବଳ ୟାଙ୍କୁ ବେଠି କଟେଇବାଟା ସାର ହେଇଛି।
ନିଦ ଭାଙ୍ଗୁନି, ନବୀନ ସରକାରଙ୍କ ନିଦ ଭାଙ୍ଗୁନି। ଆମ ଯୋଗୁଁ ସେ ବାହା ବାହା ପଦ ନେଉଛନ୍ତି, କିନ୍ତୁ ଆମର ଦୁଃଖ ବୁଝୁନାହାନ୍ତି। ଆମେ କୋଉ ପରିସ୍ଥିତିରେ ଘର ସଂସାର ଛାଡି, ପିଲା ଛୁଆଙ୍କୁ ଛାଡି ଆସି ଏଠି ରାଜରାସ୍ତାରେ ବସୁଛୁ। ତାଙ୍କ ନିଦ କେବେ ଭାଙ୍ଗିବ ସେ କଥା ସିଏ ହିଁ ଜାଣିଛନ୍ତି।
Bureau Report, OTV News.